ଭାରତ ଓ ରୁଷର ମିଳିତ ଜ୍ଞାନକୌଶଳରେ ନିର୍ମିତ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସ୍ତ୍ରର ପରୀକ୍ଷଣ ହୋଇଛି। ବାଲେଶ୍ୱର ଚାନ୍ଦିପୁର ଲଞ୍ଚପ୍ୟାଡ୍ରୁ ସୁପର କ୍ରୁଜ୍ ମିସାଇଲ୍ ବ୍ରହ୍ମୋସ୍ତ୍ରର ପରୀକ୍ଷଣ କରାଯାଇଛି। ଭୂପୃଷ୍ଠରୁ ଆକାଶକୁ ଏହା କରିପାରିବ ଲକ୍ଷ୍ୟଭେଦ। ଏହାର ଲକ୍ଷ୍ୟଭେଦ କ୍ଷମତା ପ୍ରାୟ 400 କିଲୋମିଟରରୁ ଅଧିକ। ଭାରତ ରୁଷ ମିଳିତ ଜ୍ଞାନକୌଶଳରେ ଏହାକୁ ନିର୍ମାଣ କରାଯାଇଛି। ବ୍ରହ୍ମୋସ୍ତ୍ରର ଏହା ଦ୍ୱିତୀୟ ପରୀକ୍ଷଣ। ଭାରତ ଓ ରୁଷର ମିଳିତ ଜ୍ଞାନକୌଶଳରେ ନିର୍ମିତ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସ୍ତ୍ରର ପରୀକ୍ଷଣ ହୋଇଛି। ବାଲେଶ୍ୱର ଚାନ୍ଦିପୁର ଲଞ୍ଚପ୍ୟାଡ୍ରୁ ସୁପର କ୍ରୁଜ୍ ମିସାଇଲ୍ ବ୍ରହ୍ମୋସ୍ତ୍ରର ପରୀକ୍ଷଣ କରାଯାଇଛି। ଭୂପୃଷ୍ଠରୁ ଆକାଶକୁ ଏହା କରିପାରିବ ଲକ୍ଷ୍ୟଭେଦ। ଏହାର ଲକ୍ଷ୍ୟଭେଦ କ୍ଷମତା ପ୍ରାୟ 400 କିଲୋମିଟରରୁ ଅଧିକ। ଭାରତ ରୁଷ ମିଳିତ ଜ୍ଞାନକୌଶଳରେ ଏହାକୁ ନିର୍ମାଣ କରାଯାଇଛି। ବ୍ରହ୍ମୋସ୍ତ୍ରର ଏହା ଦ୍ୱିତୀୟ ପରୀକ୍ଷଣ।